କୋରାପୁଟ ଜିଲ୍ଲା ବରିପୁଟ ପଥର ଟ୍ରାଜେଡି ଘଟଣାରେ ଉଦ୍ଧାର ଓ ସହାୟତା ପାଇଁ ରାଞ୍ଚିରୁ ପହଞ୍ଚିଲା ସେନାର ସ୍ୱତନ୍ତ୍ର ଇଞ୍ଜିନିୟରିଂ ଟିମ୍। ଉଦ୍ଧାର କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଇଞ୍ଜିନିୟରିଂ ଟିମ୍ ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଦୀର୍ଘ 7 ଦିନ ହେବ ନିରନ୍ତର ପ୍ରଚେଷ୍ଟା ପରେ ବି ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରିନି। ଏମାନେ ମୃତ ନା ଜୀବିତ ତାହା ମଧ୍ୟ ଜଣାପଡ଼ିନି। ଉଦ୍ଧାର କାର୍ଯ୍ୟରେ ଗୋଟିଏ ବଡ଼ ଜେସିବି ଷ୍ଟୋନ୍ ବ୍ରେକର ଏବଂ ତିନିଟି ଛୋଟ ଜେସିବି ନିୟୋଜିତ କରାଯାଇଛି। ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଅପରେସନ କରିଥିଲେ। ତେବେ ଶହ ଶହ ଟନ୍ର ବିଶାଳକାୟ ପଥର ଘୁଞ୍ଚାଇବା ପାଇଁ ଆବଶ୍ୟକ ମେସିନ୍ ଅଭାବ ଯୋଗୁଁ ସେନାର ସହାୟତା ଲୋଡ଼ିଥିଲା ପ୍ରଶାସନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ, ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଆର୍ମି ଇଞ୍ଜିନିୟରିଂ ଟିମ୍ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ କ'ଣ ସବୁ ପ୍ଲାନିଂ ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଯିବ, ଏନେଇ କ'ଣ ପ୍ଲାନିଂ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଆମେ ଅଛୁ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସୁଦ୍ଧା କୌଣସି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। କାହିଁକିନା ଦେଖନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ରାଣୀଗଡ଼ ପଞ୍ଚାୟତ ଅଫିସରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଯେଉଁଥିରେ କି ଆର୍ମିର ଟେକ୍ନିକାଲ ଟିମ୍, ଜିଲ୍ଲାପାଳ ଏବଂ ଏସ୍ପି ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ସେଠି ବର୍ତ୍ତମାନ ବୈଠକ ଶେଷ ହୋଇଯାଇଛି, ଯଦିଓ ଜିଲ୍ଲାପାଳ, ଏସ୍ପି କିଛି କହିନାହାନ୍ତି ଏବଂ ଆର୍ମିର ଟିମ୍ ମଧ୍ୟ ସେହି ସ୍ଥାନରୁ ଫେରି ଯାଇଛନ୍ତି। ତ କିଛି ଜନପ୍ରତିନିଧି ସହିତ ଆମେ ଯାହା କଥାବାର୍ତ୍ତା କରୁଥିଲୁ, ସେମାନଙ୍କୁ ଡାକି କୁହାଯାଇଛି ଯେ ସ୍ଥାନୀୟ ଯେଉଁ ପଥର କୁହାରୀ ରହିଛି, ଯେଉଁଠାରେ ଅଘଟଣ ଘଟିଛି, ସେଇ ସ୍ଥାନରୁ 1 କିଲୋମିଟର ବ୍ୟାସାର୍ଦ୍ଧ ପରିସୀମା ଭିତରେ କୌଣସି ଲୋକଙ୍କୁ ଆସିବାକୁ ନ ଦିଆଯାଉ ଏବଂ ଯେଉଁ ସବୁ ଯଦି ଗୃହପାଳିତ ପଶୁ ବା ପ୍ରାଣୀ କିଛି ବୁଲୁଛନ୍ତି, ସେମାନଙ୍କୁ ସେଠାରୁ ଫେରାଇ ନିଆଯାଉ। ଅନ୍ୟପଟେ ଦେଖିବାକୁ ଗଲେ ପରିବାର ଲୋକଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିଥିଲୁ, ସେମାନଙ୍କୁ ଯେଉଁ ସବୁ ମାଇନର ବ୍ଲାଷ୍ଟିଂ ପାଇଁ ମଧ୍ୟ ସେମାନେ ରାଜି ହୋଇଛନ୍ତି। ତ ଏସବୁ ଦୁଇଟି ଜିନିଷ ଯଦି ଆମେ ମିଳେଇ ଦେବା, ତ ନିହାତି ଭାବରେ ଆମେ ଜାଣିବାକୁ ପାଉଛେ ଯେ ନିହାତି ଭାବରେ କୌଣସି ନା କୌଣସି ଏଠାରେ ବ୍ଲାଷ୍ଟିଂ କରାଯିବ, ଯାହାକି ପ୍ରଶାସନ ପାଖରେ ଶେଷ ଚାରା ବୋଲି କୁହାଯାଉଥିଲା। ତ ବର୍ତ୍ତମାନ ବ୍ଲାଷ୍ଟିଂ ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବା ଆମ ପାଖକୁ ସୂଚନା ମିଳୁଛି।
ତେବେ ଚିତ୍ତରଞ୍ଜନ, ଆର୍ମି ଇଞ୍ଜିନିୟରିଂର କେତେ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି? ବର୍ତ୍ତମାନ ପ୍ଲାନ୍ ବି କ'ଣ? କାରଣ ଏପର୍ଯ୍ୟନ୍ତ 7 ଦିନ ଧରି ପ୍ଲାନ୍ ଏ ରେ ଜିଲ୍ଲା ପ୍ରଶାସନ ଯାଇଥିଲେ ମଧ୍ୟ ସକ୍ସେସ୍ ହୋଇନାହିଁ। ତ ପ୍ଲାନ୍ ବି ଏବେ କ'ଣ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ଲାନ୍ ରହିଛି ତା ଆପଣ ତ ଦେଖୁଥିବେ, ବର୍ତ୍ତମାନ ଯେଉଁ ପାହାଡ଼ରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିପାରି ନାହିଁ। ଅନ୍ୟପଟେ ଦେଖନ୍ତୁ, ଯେହେତୁ ବ୍ଲାଷ୍ଟିଂ କରିବାର ଅଛି, ବ୍ଲାଷ୍ଟିଂ ପାଇଁ ମଧ୍ୟ ଗୁଡ଼ାଏ ସୀମାରେଖା ରହିଛି। ସେ ସୀମାରେଖା ଯେହେତୁ ବର୍ତ୍ତମାନ ଯେତେବେଳେ କୁଆଁରୀ ଆରମ୍ଭ ହୋଇଥିଲା, ସେତେବେଳେ ତ ତାହାକୁ ଉଲ୍ଲଂଘନ କରାଯାଇଥିଲା। ତ ବର୍ତ୍ତମାନ ଯଦି ବ୍ଲାଷ୍ଟିଂ କରାଯିବ, ତାହାକୁ କେତେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଦେଖାଇବାକୁ ଚାହିଁବେ। ବର୍ତ୍ତମାନ ସେ ପାଖରେ ଯେଉଁ ସବୁ ତେଲେଙ୍ଗିରି ପ୍ରକଳ୍ପର ଯେଉଁ ବ୍ରିଜ୍ ରହିଛି ଏବଂ ଯେଉଁ ସବୁ ନଦୀବନ୍ଧ ରହିଛି, ଯାହାର ନିର୍ମାଣ କାମ ଚାଲିଛି, ବର୍ତ୍ତମାନ ସେ ନିର୍ମାଣ କାମ ବର୍ତ୍ତମାନ ଚାଲୁଥିଲେ ମଧ୍ୟ ସେ ପାଖାପାଖି କିଭଳି ଭାବରେ କାମ କରିବାକୁ ଦିଆଯାଇଛି। ଦେଖନ୍ତୁ, ନିହାତି 500 ମିଟରରୁ 600 ମିଟର ଦୂରରେ ସେ ଅଞ୍ଚଳ ରହିଛି ଏବଂ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ତାହାକୁ ଦେଖାଇବାକୁ ଚାହିଁବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସବୁ ପଥର ଖାଦାନ ରହିଥିଲା, ପଥର ଖାଦାନରୁ ଯଦି ଆମେ ଡାହାଣକୁ ଯିବା, ତ ଦେଖିବେ ପୁରାପୁରି ଛୋଟିଆ ଛୋଟିଆ ପାହାଡ଼ଟିଏ ଅଛି ଏବଂ ସେ ପାହାଡ଼କୁ ସାମାନ୍ୟ ଭାବେ ଅତିକ୍ରମ କଲା ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପାହାଡ଼ଟି ରହିଛି, ପାହାଡ଼ଟି ଅତିକ୍ରମ କଲା ପରେ ଯେଉଁ ସବୁ ନଦୀବନ୍ଧ କୁହାଯାଉଛି ତେଲେଙ୍ଗିରିର, ସେ ନଦୀବନ୍ଧଟି ବର୍ତ୍ତମାନ ସେ ପାଖରେ ହିଁ ରହିଛି, ଯାହାକି ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଯାହାକି ପୂର୍ବରୁ ଉପଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ରହିଥିଲେ। ଏଠାରେ ଏ ଯେଉଁ କୁଆଁରୀ ଚାଲୁଥିଲା, ତାହାକୁ ବନ୍ଦ କରିବାକୁ କହିଥିଲେ, କାରଣ ସେତେବେଳେ ଆମ ପାଖରେ ସୂଚନା ରହିଛି। ଆପଣ ଦେଖୁଥିବେ କ୍ୟାମେରା ଫ୍ରେମ୍ରେ ଯେହେତୁ ଅତି ସହଜରେ ପହଞ୍ଚି ପାରୁଛୁ ଆମେ ନଦୀବନ୍ଧ ଯେଉଁ ବନ୍ଧା ଯାଇଛି ତେଲେଙ୍ଗିରି ପ୍ରକଳ୍ପର, ତ ଏତେ ସହଜ ପାଖରୁ ଯଦି ପୂର୍ବରୁ ବ୍ଲାଷ୍ଟିଂ ପାଇଁ ଅନୁମତି ଦିଆଯାଇଥିଲା, ତେବେ ବୋଧହୁଏ ଯଦିଓ କିଛି ଅନିୟମିତତା ହେଇଯାଇଛି, ସେ ଅନିୟମିତତା ଭିତରେ କିଛି ଭଲ କାମ ମଧ୍ୟ ହେଉଯାଉ ବୋଧହୁଏ ପ୍ରଶାସନ ଆଜି ଚିନ୍ତା କରିବ ଏବଂ ସେଠାରେ ଯେଉଁ ବ୍ଲାଷ୍ଟିଂ କରିବା କଥା କୁହାଯାଉଛି, ସେଠି ବ୍ଲାଷ୍ଟିଂ କରିବ। ତ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସ୍ଥିତି ରହୁଛି, ତ ବର୍ତ୍ତମାନ ଏ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି ଚଲାଇଛି ଏବଂ ଯେଭଳି ଭାବରେ ନଦୀବନ୍ଧ ପାଖରେ ରହିଛି, ନଦୀବନ୍ଧକୁ କିପରି ଭାବରେ ଏଫେକ୍ଟ ନ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଉଥିବା ଆମ ପାଖରେ ସୂଚନା ମିଳୁଛି, ଯଦିଓ ବି ସରକାର ସୂତ୍ରରୁ କିଛି କୁହାଯାଉ ନାହିଁ। ଦେଖନ୍ତୁ, ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯଦି ବ୍ଲାଷ୍ଟିଂ କରାଯିବ, ଦେଖନ୍ତୁ ପାଗ ମଧ୍ୟ ଖୋଲା ରହିଛି, ତ ପ୍ରଥମେ ମେସିନ୍କୁ ଡ୍ରିଲିଂ କରିବା, ତାପରେ ଯେଉଁ ସବୁ ଆବଶ୍ୟକ ଉପକରଣ ତା ଭିତରେ ଭର୍ତ୍ତି କରିବା କଥା ଭର୍ତ୍ତି କରିବା, ସବୁ ଭିତରେ ସମୟ ଲାଗିପାରେ। ତ ଏଥିନିମନ୍ତେ ପ୍ରଶାସନ ପ୍ରସ୍ତୁତି ହେଉଥିବା ଆମ ପାଖରେ ଖବର ରହୁଛି।